କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତ ସ୍ଥିତ ପଲମ ରୁଗୁଡ଼ିପଡ଼ାଠାରେ ITI mission ସୁନେହରା କଲ୍ ତରଫରୁ ଟ୍ୱିନ୍ ପିଟ୍ ଟଏଲେଟ୍ ବା ଯୁଗ୍ମ ଗର୍ତ୍ତ ପାଇଖାନା ସମ୍ବନ୍ଧିତ ଆଲୋଚନା ବୈଠକ 19 ଜୁଲାଇ 2023 ତାରିଖ ବୁଧବାର ଦିନ ଅପରାହ୍ନ 3 ଘଣ୍ଟା ସମୟରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ଶ୍ରୀ ଉମାଶଙ୍କର ମିଶ୍ର, ଶ୍ରୀ ରାମ ପରାଭଇ ଯୋଗଦେଇ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ଟ୍ୱିନ୍ ପିଟ୍ ଟଏଲେଟ୍ ବା ଯୁଗ୍ମ ଗର୍ତ୍ତ ପାଇଖାନା ସମ୍ବନ୍ଧରେ ଯଥା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ଅନୁମୋଦିତ ଟ୍ୱିନ୍ ପିଟ୍ ଟଏଲେଟ୍ ମଡେଲ ଭାରତରେ ସ୍ୱଚ୍ଛ ଭାରତ ଅଧୀନରେ ପ୍ରୋତ୍ସାହିତ ହେବା, ଶୌଚାଳୟ ପାଇଁ ଥିବା ଗୋଟିଏ ଗାତ ପାଖରେ ଆଉ ଏକ ଗାତ ଖୋଳିବା ପାଇଁ ସ୍ୱତନ୍ତ୍ର ଅଭିଯାନ ଚଳାଇବା, ଟ୍ୱିନ୍ ପିଟ୍ ଟଏଲେଟ୍ କରି ମନୁଷ୍ୟର ବର୍ଜ୍ୟବସ୍ତୁକୁ ଜୈବିକ ଖତରେ ପରିଣତ କରିବା, ଟ୍ୱିନ୍ ପିଟ୍ ଟଏଲେଟ୍ରେ ଗୋଟିଏ ପିଟ୍ ଭରିଗଲେ ଶୌଚ ପାଇଁ ଅନ୍ୟ ପିଟ୍କୁ ବ୍ୟବହାର କରିବା ଓ ଭର୍ତ୍ତି ହୋଇଥିବା ପିଟ୍କୁ ବନ୍ଦ କରି ଡିକମ୍ପୋଜର ମିଶାଇ ସ୍ୱର୍ଣ୍ଣ ଖତ ପ୍ରସ୍ତୁତ କରି ଚାଷ ଜମିରେ ପ୍ରୟୋଗ କରିବା ଆଦି ପଦ୍ଧତି ବିଷୟରେ ଉପସ୍ଥିତ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ସୁନେହରା କଲର ଗୋଷ୍ଠୀ ସଂଯୋଜକ ଶ୍ରୀ କୁବେର ବୁଡ଼େକ ଉପସ୍ଥିତ ରହି ଏହି ପଦ୍ଧତି ବିଷୟରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ଶ୍ରୀ ରାମ ସାହୁ, ଶ୍ରୀ ଜୟରାମ ସାହୁ, ୱାର୍ଡ ମେମ୍ବର ଶ୍ରୀମତୀ ଯାଜ୍ଞସେନୀ ମାଝୀ ଯୋଗଦେଇ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ 50ରୁ ଉର୍ଦ୍ଧ୍ୱ ଜଣ ଜନସାଧାରଣ ଯୋଗ ଦେଇଥିଲେ। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।